ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଆଳୁ ଆଉ ଫୁଲକୋବିର ରେସିପି ନେଇକି ଆସିଛି। ପୁରା ମସଲାଦାର ରେସିପି। ଆପଣ ପୁରୀ, ପରଟା କିମ୍ବା ଫ୍ରାଇଡ଼୍ ରାଇସ୍, ପଲଉ ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ତରକାରୀ ରେସିପି। ତ ତା ପାଇଁ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇଦେବା ବା କରେଇ ଯେଉଁଟା ହେଲେ ବସେଇଦେବା। ଆଉ ଫୁଲକୋବି ଆଉ ଯେଉଁ ଆଳୁ ଆମେ କାଟିଛନ୍ତି, ତାକୁ ବଡ଼ ବଡ଼ ପିସ୍ କରି କାଟିଛନ୍ତି ଦେଖନ୍ତୁ। ତ ତାକୁ ଆମେ ଭଲକି ହାଲକା ହାଲକା କରି ଭାଜିଦେବା। ଲାଲ ଲାଲ କି ଭାଜିବାନି, ଟିକେ ଖାଲି ଜଷ୍ଟ ହାଲକା ହାଲକା କରି ଆମେ ଭାଜିଦେବା। ଟିକେ ହାଲକା ହାଲକା କି ଟିକେ ଭାଜି ଆସିଲା ପରେ ତାକୁ ଆମେ ପୁଣି କାଢ଼ିଦେବା। ଯେମିତି ଆମ ରସା ହୁଏ ସେମିତି ଭାବରେ ଆମେ ଭାଜିବାନି। ଦେଖନ୍ତୁ, ଯେମିତି ହାଲକା ହାଲକା ଏଇଠି ମୁଁ ଭାଜି ଦେଇଛି, ତାକୁ ଏବେ କାଢ଼ି ଦେଇଛି। ପୁଣି ସେଥିରେ 2 ଚାମଚ, ଆମେ ବଡ଼ ଚାମଚ 2 ଚାମଚ ଅଏଲ୍ ଦେଇଦେବା। ଆପଣ ରିଫାଇନ୍ ତେଲରେ ବି କରିପାରିବେ ଆଉ ସୋରିଷ ତେଲରେ ବି କରିପାରିବେ। ମୋତେ ସୋରିଷ ତେଲ ଟିକେ ଭଲ ଲାଗେ, ମୁଁ ସୋରିଷ ତେଲରେ କରୁଛି। ତ ସେଥିରେ 1 ଚାମଚ ଚିନି ଦେଇଦେବି। ତାପରେ ଏଥିରେ ମୁଁ ଦେଇଦେବି 1 ଚାମଚ, ଚା ଚାମଚରେ 1 ଚାମଚ ସୋରିଷ। ମୁଁ ଏଠି ଜିରା କିମ୍ବା ଫୁଟଣ ଦେବିନି, ଏଠି ମୁଁ ସୋରିଷ ଦେବି। ଆଉ 2ଟି ଶୁଖିଲା ଲଙ୍କା ଦେଇଦେବା, ତେଜପତ୍ର ଦେଇଦେବା। ତାକୁ ଭଲ ଭାବରେ ଟିକେ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ ସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ପିଆଜ କାଟିକି ରଖିଛି, ବଡ଼ ପିଆଜ ଦେଇଦେବା। ପିଆଜକୁ ଟିକେ ଭଲ ଭାବରେ ଟିକେ ମଉଳି ଯିବାକୁ ଦେବା। ଟିକେ ଟିକେ ନରମ ହେଇଯିବ ପିଆଜ ଦେଖନ୍ତୁ। ସେଥିରେ ଆମେ ଅଦା ରସୁଣ ବଟା 1.5 ଚାମଚ ଯେମିତି ହେବ ଦେଇଦେବା। ପରିବା ଅନୁପାତରେ ଯେମିତି ଯେତିକି ଦରକାର ସେଇ ଅନୁସାରେ ଆମେ ଦେବା। ତ ଏଇଠି ମୁଁ 1.5 ଚାମଚ ଦେଇଦେଇଛି। ଆଉ ଭଲ ଭାବରେ ଟିକେ କଷିଦେବା, ଅଦା ରସୁଣର କଞ୍ଚା ଗନ୍ଧ ଚାଲିଯିବ। ତାପରେ ମୁଁ ଏଠି ଅଧା ଚାମଚ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଛି 1.5 ଚାମଚ, ଲଙ୍କା ପାଉଡ଼ର ସେମିତି ଯେମିତି ଖାଇବେ ସେଇ ଅନୁସାରେ ନେବେ। ମୁଁ 1 ଚାମଚ ନେଇଛି ବଡ଼ ଚାମଚରେ। ଭଲକି ଟିକେ ଆମେ ତାକୁ ଭାଜିଦେବା। ତାପରେ ସେଥିରେ ମୁଁ ଦେଇଦେବି ଅଧା ଚାମଚ ହଳଦୀ ପାଉଡ଼ର, ଟିକେ ପାଣି ଦେଇଦେବି, କାରଣ ଶୁଖିଲା ମସଲା ସବୁ ଦେଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେବି। ଆଉ ଭଲ ଭାବରେ ତାକୁ କଷିଦେବା ଟିକେ। ସବୁ ମସଲା କଷିକି ଯେମିତି ତେଲଟା ଉପରକୁ ଉଠି ଆସିବ ସେମିତି ଭାବରେ ଆମେ କଷିଦେବା। ଏଇ ଯେଉଁ ତରକାରୀଟା ଆପଣମାନେ ଦେଖୁଛନ୍ତି, ଏଇ ତରକାରୀ ଆପଣ ଜିରା ରାଇସ୍, ଫ୍ରାଇଡ଼୍ ରାଇସ୍ କିମ୍ବା ପୁରୀ, ପରଟା, ରୁଟି ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଏ ଖାସ୍ କରି ଏଇ ଶୀତ ଦିନରେ ମସଲାଦାର ପୁରା ଫୁଲକୋବି ଆଳୁର ଏଇ ତରକାରୀ। ଦେଖନ୍ତୁ ଏଇଠି। ତାପରେ ମୁଁ ଟମାଟର ପ୍ୟୁରି ଦେଇଦେଇଛି। ଟମାଟର ଗୋଟେ ବଡ଼ ଟମାଟରକୁ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି, ସେଇ ଟମାଟର ଦେଇକି ଭଲ କି କଷିଦେବି। ସେଇଟା କଷି ସାରିଲା ପରେ ମୁଁ ସେଇଠି 2 ବଡ଼ ଚାମଚ ଦହି ଦେଇଦେବି। ଆଉ ଦହି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେଇକି ଭଲ ଭାବରେ ତାକୁ ଲଗାତାର ଚଲେଇବି, ଦହିଟା ଯେମିତି ଆମର ଛିଡ଼ି ନଯାଏ। ଆପଣ ଯଦି ଟିକେ ମିଠାଳିଆ ମିଠାଳିଆ ଖାଇବାକୁ ଚାହୁଁଥିବେ ତାହେଲେ 1 ଚାମଚ ଚିନି ବି ଦେଇପାରିବେ ଛୋଟ ଚାମଚରେ। ତ ମୁଁ ପ୍ରଥମରେ ଟିକେ ଚିନି ଦେଇଛି 1 ଚାମଚ। ତାପରେ ଆମେ ଫୁଲକୋବି ଆଳୁକୁ ଦେଇଦେବା। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ କରିକି ମୁଁ ରଖିଛି ଆଉ ବହୁତ ଫ୍ରେଶ୍ କୋବି, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ତ ମସଲା ସାଙ୍ଗରେ ଆମେ ଭଲ ଭାବରେ ଆଳୁ ଆଉ ଫୁଲକୋବିକୁ କଷିଦେବା। ଯେହେତୁ ମସଲା ଆଉ ପରିବା ସବୁ ଭଲ ଭାବରେ ମୁଁ ଏଠି କଷି ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଏଠି ଜିରା କିମ୍ବା ଫୁଟଣ ବଦଳରେ ସୋରିଷ ହିଁ ଦେବେ, କାହିଁକିନା ଜିରାର ବାସ୍ନା ଆଉ ସୋରିଷର ବାସ୍ନା ଟିକେ ଅଲଗା ଅଲଗା ଲାଗିବ, ସେଥିପାଇଁ ମୁଁ ଏଠି ସୋରିଷ ଦେଇଛି। ଭଲକି ଏଠି ମୁଁ ମିଶାଇ ଦେଇଛି। ତାପରେ ଆମେ ଟିକେ ଢାଙ୍କିଦେବା, ଟିକେ ଧନିଆ ପତ୍ର ପକାଇଦେବି, ତାପରେ ଢାଙ୍କିଦେବା ତାକୁ। ତାପରେ କଭର୍ ଖୋଲିକି ଦେଖିବା। ଯେଉଁ ଆମେ ଲୁଣ ପକାଇଲେ ତ ଆମର ପରିବାରୁ ପାଣି ବାହାରି ଆସିଛି। ସେ ପାଣିଟା ଯେପର୍ଯ୍ୟନ୍ତ ନ ଶୁଖିଛି ଆମେ ସେଥିରେ ପାଣି ଦେବାନି, ତ ତାକୁ ଶୁଖିଯିବାକୁ ଦେବା। ଆଉ ଯେମିତି ତେଲଟା ଉପରକୁ ଉଠି ଆସିବ ତାପରେ ଯାଇକି ଆମେ ପାଣି ଦେବା। ପୁଣି ମୁଁ ଢାଙ୍କିଦେବି। ତାପରେ ଏବେ ଦେଖିବା, ଟିକେ ଭଲ ଭାବରେ କଷିଦେବା। ତ ଏଇଠି ଭଲ ଭାବରେ କଷି ହେଇଯାଇଛି ଆଉ ପାଣି ସବୁ ଶୁଖିଯାଇଛି। ତ ଏଇଠି ମୁଁ ଗରମ ପାଣି ରଖିଛି, ଗରମ ପାଣି ଦେବି ଗୋଟେ ଗ୍ଲାସ୍। ତ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି, କାହିଁକିନା ମୁଁ ଏଠି ପୁରା ଶୁଖା ଶୁଖା ଟିକେ କରିବି। ତାପରେ କିଛି କଞ୍ଚା ଲଙ୍କା କଟା ଦେଇଦେଇଛି। ତ ଏଇଠି ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି। ଟିକେ ଗ୍ରେଭି ଗୁଡ଼ା ଆମେ ରଖିବା ଟିକେ। ଆଉ ତାପରେ ମୁଁ ଧନିଆ ପତ୍ର ଦେଇଦେବି ଆଉ ଟିକେ ଗରମ ମସଲା ଦେଇଦେବି। ଭଲକି ତାକୁ ମିଶାଇଦେବି। ଗୋଟେ ମିନିଟ୍ ଟିକେ ଫୁଟିବାକୁ ଦେବି, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଆଉ ବହୁତ ହି ଟେଷ୍ଟି ତରକାରୀ। ଆପଣମାନେ ପୁରୀ, ପରଟା ଆଉ ଫ୍ରାଏଡ଼୍ ରାଇସ୍ କିମ୍ବା ଜିରା ରାଇସ୍ ସବୁଥିରେ ବି ଆପଣମାନେ ଖାଇପାରିବେ ଏମିତି ଶୀତ ଦିନରେ ଗରମ ଗରମ କରିକି। ତେବେ ଚାଲନ୍ତୁ ଓହ୍ଲେଇ ଦେବା। ତରକାରୀ ଏଇଠି ଆମର ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଥରେ ଶୀତ ଦିନେ କରନ୍ତୁ, ବହୁତ ସିମ୍ପଲ୍, ସାଙ୍ଗେ ସାଙ୍ଗେ ବି ହେଇଯିବ। ଆଉ କରନ୍ତୁ, ଖାଆନ୍ତୁ, କମେଣ୍ଟରେ ମୋତେ ଆପଣଙ୍କ ଅନୁଭବ ଲେଖନ୍ତୁ। ତରକାରୀ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ। ରହିଲି, ନମସ୍କାର।